ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆପଣମାନଙ୍କୁ ସବୁ ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ମମତା ଏହିପରି ଥାଉ। ମୁଁ ଆଗକୁ ଆଗକୁ ମଧ୍ୟ ଆପଣମାନଙ୍କୁ ବହୁତ ପ୍ରକାର ଭିଡ଼ିଓ ଦେଖେଇବି, ଆମ ବୃଦ୍ଧାଶ୍ରମରେ କେମିତି ଚାଲୁଛି, କ'ଣ କରୁଛି। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ କରୁଛି, ଇଏ ହେଉଛି ଏକ ନିଆରା ଭିଡ଼ିଓ। ଏଠି ଆମର ଯେଉଁ 2008 ମସିହାରେ ମୁଁ ପ୍ରଥମେ ଯେଉଁଟାକି ପ୍ରଥମେ ଗଢ଼ି ଉଠିଥିଲି ଯେଉଁ ବୃଦ୍ଧାଶ୍ରମଟି, ସେଇ ବୃଦ୍ଧାଶ୍ରମକୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଯେ ଏହା 2008 ମସିହାରେ ମୁଁ ପ୍ରଥମେ ମାତ୍ର ଦୁଇ ଜଣ ମଉସାଙ୍କୁ ନେଇ ଆରମ୍ଭ କରିଥିଲି। ଆଜି ଏଠି ବ୍ରାଞ୍ଚ ନମ୍ବର 1ରେ 18 ଜଣ ମଉସା ମାଉସୀ ରହୁଛନ୍ତି। ଏହି ବାପା ମା ମାନେ କିଭଳି ଭାବରେ ରହୁଛନ୍ତି ଏବଂ କିଭଳି ସେମାନଙ୍କର ଦିନକର କାର୍ଯ୍ୟକଳାପ ରହୁଛି, ତା ବିଷୟରେ ମୁଁ ଦେଖିବି। ହଁ, ପ୍ଲିଜ୍ ଦେଖିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଆମ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରନ୍ତୁ। ଏଇଟା ହେଉଛି ଆମର ଓଲ୍ଡ ଏଜ୍ ହୋମ୍ର ଅଫିସ୍, ଟେବୁଲ, ଚେୟାର। ଏଠାରେ ମୁଁ ବସି ପ୍ରତ୍ୟେକ ଦିନ ବାପା ମା ମାନେ କ'ଣ ଖାଇବେ, କ'ଣ କେମିତି କ'ଣ କରିବେ, ତାର ସବୁ ପ୍ଲାନିଂ ଏଠାରେ କରେ। ପ୍ରତ୍ୟେକ ଦିନ କ'ଣ ରୋଷେଇ ହେବ, କ'ଣ ଖାଇବା, ସକାଳ ଜଳଖିଆ କ'ଣ, ଦ୍ୱିପହରେ ଲଞ୍ଚ ଏବଂ ରାତିରେ ଡିନର କ'ଣ ହେବ, ଏଇଠାରେ ପ୍ରୋଗ୍ରାମ ଆମେ କରୁ। ଆମର ଓଲ୍ଡ ଏଜ୍ ହୋମ୍ର ଠାକୁର ଘର। ଏଠାରେ ବହି, ଭାଗବତ ଗୀତା ସବୁ ଅଛି। ମଉସା ମାଉସୀ ମାନେ ଏଠାରେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ବହି ପଢ଼ନ୍ତି ଏବଂ ଗୀତା ପଢ଼ନ୍ତି, ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ଆପଣମାନଙ୍କୁ ଦେଖୁଛି, ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋରରେ ଏଇଭଳିଆ ବେଡ଼୍ ଆମେ ରଖି ମାଉସୀମାନଙ୍କୁ ରଖୁଛୁ, ମଉସା ମାଉସୀଙ୍କୁ। ଏଇଟା ଗୋଟେ ରୁମ୍। ଏ ରୁମ୍ରେ ଜଣେ ମାଉସୀ ଅଛନ୍ତି। ଇଏ ଗୋଟେ ରୁମ୍, ଏଠାରେ ଦୁଇ ଜଣ ମାଉସୀ ରହୁଛନ୍ତି। ଏବେ ଯିବା ଆମେ ତଳକୁ। ତଳ ଫ୍ଲୋରରେ କେମିତି ମଉସା ମାଉସୀ ରହୁଛନ୍ତି ଦେଖିବା। ଏଇଟା ସଫା ତଳେ ଆମେ ମାଉସୀମାନଙ୍କୁ ଏମିତି ତିନୋଟି ବେଡ଼୍ ପକିଛୁ। ଗୋଟେ ରୁମ୍ରେ ମଉସା ମାଉସୀ ଏମିତି ଶୋଉଛନ୍ତି। ସବୁଠାରୁ ପୁରୁଣା ହେଉଛନ୍ତି ପୁଷ୍ପା ମାଉସୀ, ମୋ ପାଖରେ 14 ବର୍ଷ ହେଲା ରହିଛନ୍ତି। ପୁଷ୍ପା ମାଉସୀ, କ'ଣ କହିବୁ? ଏମିତି ସବୁ ତାଙ୍କୁ ଗୋଟେ ଗୋଟେ ବେଡ଼୍ ଦିଆହେଉଛି, ସେ ରହୁଛନ୍ତି। ଏ ମାଉସୀ ପାଗଳ ଅଛନ୍ତି ଟିକେ, ସେ ଜାଣିପାରୁନାହାନ୍ତି ତାଙ୍କର ଘର ଦ୍ୱାର ଠିକଣା କେଉଁଠି, ସେ କିଛି କହିପାରନ୍ତିନି। ଏପଟେ ରୁମ୍ରେ ଦୁଇ ଜଣ ରହୁଛନ୍ତି। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କପୁଲ, ପାଢ଼ୀ ମଉସା ମାଉସୀ। ମାଉସୀଙ୍କ ଦେହ ଟିକେ ବହୁତ ଖରାପ ଅଛି। ଇଏ ରହୁଛନ୍ତି। ମଉସା, ଆପଣଙ୍କୁ ଏଠି କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି। ଇଏ ଦୀର୍ଘ 7 ବର୍ଷ ହେବ ମୋ ପାଖରେ ରହିଛନ୍ତି। ଏପଟେ ଦୁଇଟି ବେଡ୍ ପଡ଼ିଛି, ଦୁଇ ଜଣ ମାଉସୀ ରହୁଛନ୍ତି। ମାଉସୀ ବର୍ତ୍ତମାନ ଗାଧୋଇ ଯାଇଛନ୍ତି। ଏଇଟା ହେଉଛି ଆମର ଷ୍ଟାଫ୍ ରୁମ୍। ଷ୍ଟାଫ୍ ରୁମ୍ରେ ଦେଖିବେ, ଏଇଟା ହେଉଛି ଲେଡ଼ିଜ୍ ଷ୍ଟାଫ୍ ରୁମ୍। ଏଠି ସବୁ ଯେଉଁ ବାପା ମାଆମାନଙ୍କ ସେବା କରିବା ପାଇଁ ଯେଉଁ ଝିଅମାନେ ରୁହନ୍ତି, ତାଙ୍କୁ ଏ ରୁମ୍ଟେ ଦିଆହେଉଛି। ଗୋଟେ ନେଇକି ରୁମ୍ରେ ତିନୋଟି ବେଡ଼୍ ପଡ଼ିଛି। ଏବେ ମୁଁ ବର୍ତ୍ତମାନ ଥାର୍ଡ଼ ଫ୍ଲୋରକୁ ଯାଉଛି। ଆମ ଥାର୍ଡ଼ ଫ୍ଲୋରରେ ଦୁଇଟି ରୋଷେଇ ଘର ଏବଂ staff room, gents staff room. ଏଇଟା ଜେଣ୍ଟସ୍ ଷ୍ଟାଫ୍ ରୁମ୍। ଏଇଟା ଆମର ରୋଷେଇ ଘର, ବହୁତ ବଡ଼ ରୋଷେଇ ଘର, କାହିଁକିନା ଡେଲି ଏଠି 60 ଜଣଙ୍କ ପାଇଁ ରୋଷେଇ ହୁଏ। ଏଇଟା ରୋଷେଇ ଘର। ସବୁ ହଣ୍ଡା କଡ଼ା ଏଠି ରହୁଛି, କାହିଁକିନା ବଡ଼ ବଡ଼ ହଣ୍ଡା କଡ଼ା ରହୁଛି। ଯେଉଁମାନେ କାହାର ଜନ୍ମଦିନ, କାହାର ବାପାଙ୍କର ମ୍ୟାରେଜ୍ ଆନିଭର୍ସରୀ, କାହାର ଡେଥ୍ ଆନିଭର୍ସରୀ ସେଲିବ୍ରେସନ୍ କଲେ ସେମାନେ ଏଠି ରୋଷେଇ ହୁଏ। ଆମର ରୋଷେଇ ହେଇକି ସମସ୍ତଙ୍କ ପାଇଁକି ଖାଇବା ପିଇବା କରାଯାଏ। ଆପଣମାନେ ବି ଚାହିଁଲେ ଏଠାରେ ଆସି ବୃଦ୍ଧାଶ୍ରମରେ ନିଜର ଜନ୍ମଦିନ ଏବଂ ବାପା ମାଆମାନଙ୍କର ମ୍ୟାରେଜ୍ ଆନିଭର୍ସରୀ କି ଜନ୍ମଦିନ କି ଡେଥ୍ ଆନିଭର୍ସରୀ ସେଲିବ୍ରେସନ୍ କରିପାରିବେ। ଆପଣ ସେଲିବ୍ରେସନ୍ କରିବା ସଙ୍ଗେ ସଙ୍ଗେ ଆମ ବାପା ମା ମାନେ କିଛି। ଇଏ ହେଉଛି ଦୀପକ କର। ମୋ ପାଖରେ ବହୁତ ଦିନ ରହିକି ଚାକିରି କଲାନି। ଆପ୍ରୋକ୍ସିମେଟଲି 11 ବର୍ଷ ହେବ ମୋ ପାଖରେ, ଏବେ ସରି, 13 ବର୍ଷ ହେବ କାମ କରୁଛି ମୋ ପାଖରୁ। ଏଇଟା ଆମର ବାଥରୁମ୍। ଏଇ ସାଇଡ଼୍ରେ ସବୁ ଗଧା ଗଧି, ମଉସା ମାଉସୀଙ୍କୁ ଗଧା ଗଧି କରାଯାଏ, ପରିଷ୍କାର ପରିଚ୍ଛନ୍ନ କରାଯାଏ। ଆପଣମାନଙ୍କୁ ଆଜି ଏ ଭିଡ଼ିଓ ଦେଖିବାର କାରଣ ହେଉଛି, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରାକ୍ଟିକାଲି ଆସି ଭିଜିଟ୍ କରିପାରିବେ ଏବଂ ଦେଖିପାରିବେ କେତେ ଜଣ ବାପା ମା ରହୁଛନ୍ତି, କିଭଳି ଦୁଃଖ କଷ୍ଟରେ ଏଠି ବାପା ମା ମାନେ ରହୁଛନ୍ତି, ତାଙ୍କୁ ଦେଖିପାରିବେ। ଏବଂ ଆପଣମାନେ ଯଦି ଚାହିଁବେ କେହି, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଆସି ଏଠାରେ ଆପଣଙ୍କର ଜନ୍ମଦିନ କି ମ୍ୟାରେଜ ଆନିଭର୍ସରୀ ପାର୍ଟି କିମ୍ବା ଆପଣଙ୍କର ବାପାଙ୍କର କି ମାଙ୍କର କି ଜେଜେମାଙ୍କର, ଜେଜେବାପାଙ୍କର ଡେଥ୍ ଆନିଭର୍ସରୀ ପାର୍ଟି ସେଲିବ୍ରେସନ ଏଠାରେ କରିପାରିବେ ଏବଂ ସେଲିବ୍ରେସନ କରିବା ସଙ୍ଗେ ସଙ୍ଗେ ଆମର ଏ ବାପା ମାମାନଙ୍କ ପାଖରୁ କିଛି ବ୍ଲେସିଂ ନେଇପାରିବେ। ତେଣୁ ଆଉ ଥରେ ଅନୁରୋଧ କରୁଛି, ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ।